ବିଶ୍ୱର ଶହ ଶହ ଦେଶର ମିଳିତ ଜିଡିପିକୁ ଅତିକ୍ରମ କରି ରେକର୍ଡ ଭାଙ୍ଗିଲା ଭାରତର ବାର୍ଷିକ ବଜେଟ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଦ୍ୱାରା ଆଜି ଉପସ୍ଥାପିତ ହୋଇଛି 53.5 ଲକ୍ଷ କୋଟି ଟଙ୍କା ବା 53,47,315 କୋଟି ଟଙ୍କାର ବଜେଟ୍ ବ୍ୟୟବରାଦ। ଏହା କେବଳ ସବୁଠାରୁ ବଡ଼ ଭାରତୀୟ ବଜେଟ୍ ନୁହେଁ, ବରଂ ବିଶ୍ୱର ଶହ ଶହ ଦେଶର ମିଳିତ ଜିଡିପିକୁ ମଧ୍ୟ ଅତିକ୍ରମ କରିଛି। ଭାରତ ବର୍ତ୍ତମାନ ବିଶ୍ୱ ସ୍ତରରେ ଦିନକୁ ଦିନ ସୁଦୃଢ଼ ହେବାରେ ଲାଗିଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 53.5 ଲକ୍ଷ କୋଟି ଟଙ୍କା ବା 53,47,315 କୋଟି ଟଙ୍କାର ବଜେଟ୍ ବ୍ୟୟବରାଦ ଉପସ୍ଥାପିତ କରିଥିଲେ। ଏହା କେବଳ ସବୁଠାରୁ ବଡ଼ ଭାରତୀୟ ବଜେଟ୍ ନୁହେଁ, ବରଂ ବିଶ୍ୱର ଶହ ଶହ ଦେଶର ମିଳିତ ଜିଡିପିକୁ ମଧ୍ୟ ଅତିକ୍ରମ କରିଛି। ଏହି ସଂଖ୍ୟା ଅର୍ଥନୈତିକ ମହାଶକ୍ତି ହେବା ଦିଗରେ ଭାରତର ଦ୍ରୁତ ପ୍ରଗତିକୁ ସୂଚିତ କରେ। 2026-27 ଆର୍ଥିକ ବର୍ଷ ପାଇଁ ଘୋଷଣା କରାଯାଇଥିବା 53.5 ଲକ୍ଷ କୋଟି କିମ୍ବା ପ୍ରାୟ 583.5 ବିଲିୟନ ଡଲାର ବଜେଟ୍ ଭାରତୀୟ ଅର୍ଥନୀତିର ଇତିହାସରେ ଏକ ମାଇଲଖୁଣ୍ଟ ଭାବେ ବିବେଚନା କରାଯାଉଛି। ଏହା ପ୍ରଥମ ଥର ପାଇଁ ଦେଶର ବାର୍ଷିକ ବଜେଟ୍ 50 ଲକ୍ଷ କୋଟି ଅତିକ୍ରମ କରିଛି। ଏହି ବଜେଟ୍ କେବଳ ସରକାରୀ ଯୋଜନାର ପ୍ରସାରକୁ ପ୍ରତିଫଳିତ କରେ ନାହିଁ, ବରଂ ଦେଶର ବର୍ଦ୍ଧିତ ଆୟ ଏବଂ ଦୃଢ଼ ଆର୍ଥିକ ଭିତ୍ତିଭୂମିକୁ ମଧ୍ୟ ଉଜ୍ଜଳ କରିବ। ଏହି ବଜେଟ୍ ପ୍ରାୟ 165 ଦେଶର ମିଳିତ ଜିଡିପି ଠାରୁ ଅଧିକ। ମୋଦି ସରକାରଙ୍କ ଏହା ହେଉଛି 13ତମ ପୂର୍ଣ୍ଣ ବଜେଟ୍। ଏହି ସମୟ ମଧ୍ୟରେ ବଜେଟ୍ ଖର୍ଚ୍ଚ ପ୍ରାୟ 3 ଗୁଣ ବୃଦ୍ଧି ପାଇଛି। 2014ରେ ପ୍ରଥମ ପୂର୍ଣ୍ଣ ବଜେଟ୍ ଉପସ୍ଥାପନ ହେବା ସମୟରେ ମୋଟ ବଜେଟ୍ ଆକାର 17.95 ଲକ୍ଷ କୋଟି ଥିଲା। ବର୍ତ୍ତମାନ ସେହି ସଂଖ୍ୟା 53.5 ଲକ୍ଷ କୋଟିରେ ପହଞ୍ଚିଛି। ପ୍ରତିଶତ ଦୃଷ୍ଟିରୁ ଏହା ପ୍ରାୟ 200% ବୃଦ୍ଧି ଘଟିଛି, ଯାହା ଯେକୌଣସି ପ୍ରମୁଖ ଅର୍ଥନୀତି ପାଇଁ ଏକ ଅସାଧାରଣ ସଫଳତା ବୋଲି ମନେ କରାଯାଏ। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।